ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍କୁଲ ଖୋଲିବାକୁ ନେଇ ଏବେ ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚିଛି। ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ କରିଛନ୍ତି। ତ ସେଇ ଚିଠିଟିକୁ ଡିଟେଲ୍ସ ସେଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରଥମରୁ ସପ୍ତମ ଶ୍ରେଣୀ କେବେ ଖୋଲିବ, ତାକୁ ନେଇ ମଧ୍ୟ ଡିଟେଲ୍ସ ସେଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏ ଚିଠିରେ ଦେଖିବା କେତେ ତାରିଖ ସୁଦ୍ଧା ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଷ୍ଣୁପଦ ସେଠୀ ଯିଏକି ଆପଣଙ୍କର ଆଜି ହିଁ ଚିଠି କରିଛନ୍ତି, ଏବେ ଏବେ ଚିଠି ଆସିଛି। ତ ଅସେପାର SBD, ଓଏଭିଏସ୍ର SPD, ସମସ୍ତ ଡାଇରେକ୍ଟରଙ୍କୁ ମଧ୍ୟ ଚିଠି କରିଛନ୍ତି। ତା ସହିତ କଲେକ୍ଟର ଏବଂ ଡିଓମାନଙ୍କୁ ଚିଠି କରାଯାଇଛି। ସବଜେକ୍ଟ ରହିଛି "Reopening of schools for standard class 1 to VII", ଅର୍ଥାତ୍ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ବାବଦରେ ଆପଣଙ୍କର ଚିଠିଟି ହେଇଛି। ତ ଏଇ ଚିଠିଟିରେ ଲେଖାଯାଇଛି ଦେଖନ୍ତୁ, "On the subject cited above, I am directed to say that government have been pleased to announce reopening of schools for standard class 1 to VII with effect from 14th February 2022." ତ ଆପଣଙ୍କର ପୂର୍ବରୁ ଡିକ୍ଲାର କରାଯାଇଥିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 14 ଫେବୃଆରୀରେ ଖୋଲିବା ପାଇଁ। Subsequently, reports were received from various collectors seeking additional time for undertaking cleaning, brush cutting, minor repairs and ensuring clean environment to the small school going children on the grounds that the school had remained closed for nearly 2 years. ତ ଏଥିରେ ଲେଖାଯାଇଛି, ବହୁତ ଆପଣଙ୍କର କଲେକ୍ଟର, ଡିଷ୍ଟ୍ରିକ୍ଟରୁ କଲେକ୍ଟର ମାନେ ଆପଣଙ୍କର ରିକ୍ୱେଷ୍ଟ କରିଛନ୍ତି, ରିପୋର୍ଟ ମଧ୍ୟ ଦେଇଛନ୍ତି ଯେ 2 ବର୍ଷ ହେଲା ସ୍କୁଲ ଗୁଡ଼ିକ ବନ୍ଦ ଥିଲା, ତେଣୁ ସେଥିରେ ଆପଣଙ୍କର କ୍ଲିନିଂ, ବ୍ରସ୍ କଟିଂ ହେଇପାରିନାହିଁ, ତେଣୁ ଆଉ ଟିକେ ଟାଇମ୍ ମଗାଯାଇଥିଲା। ତେଣୁ they have also pointed out that in the meantime the election process for PRI 2022 is going on. Election ଯେଉଁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ରହିଛି, ତାହା ଆପଣଙ୍କର ଚାଲୁ ରହିଛି। ସେଥିପାଇଁ most of the polling personnel engaged for the election consist of teaching and non teaching staff of this department. ତ ବହୁତ ଜଣ ଆପଣଙ୍କର teaching and non teaching staff ମାନେ ଇଲେକ୍ସନ୍ ଡ୍ୟୁଟି କରୁଛନ୍ତି, ଏନଗେଜ୍ କରାଯାଇଛି। These polling personnel are undergoing training and engaged in other related election work. ତ ଏଇ ପୋଲିଂ ପର୍ସନାଲ ମାନେ ଆପଣଙ୍କର ଟ୍ରେନିଂ ନେଉଛନ୍ତି, ତା ସହିତ ଇଲେକ୍ସନ୍ ୱାର୍କ ଯେଉଁ ରହିଛି ତାହା କରିବାରେ ବ୍ୟସ୍ତ ରହିଛନ୍ତି। Moreover, many of the school campuses will be used as polling station where there will be heavy movement of polling personnel, including police and general public, including voters. ତା ସହିତ ବହୁତ ଗୁଡ଼ିଏ ସ୍କୁଲ ଗୁଡ଼ିକରେ ମଧ୍ୟ ଆପଣଙ୍କର ବୁଥ୍ ହେଇଛି, ଯାହାଫଳରେ କି ସେଥିରେ ପୋଲିଂ ମେଟେରିଆଲ୍ସ ଗୁଡ଼ିକ ଆପଣଙ୍କର ସିଫ୍ଟ କରାଯାଉଛି। This may create health hazards to the school going small children on account of COVID-19. ଯାହାଫଳରେ କି ତାହା ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କ ପାଇଁ ହେଲ୍ଥ ଉପରେ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ ଏଇ କୋଭିଡ଼-19 ପାଇଁ। ତ basing on the reports of the collectors, government have now been pleased to announce that. ତ ଏଇ କଲେକ୍ଟରମାନଙ୍କର ରିପୋର୍ଟ ଯୋଗୁଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆନାଉନ୍ସ କରୁଛନ୍ତି ଯେ ସ୍କୁଲ ଗୁଡ଼ିକ 14/2ରେ ଆପଣଙ୍କର ଖୋଲିବ ନାହିଁ। ଅର୍ଥାତ୍ the school for standard class 1 to VII which was scheduled to start from 14th February 2022 is allowed to open from the said date and students may not come to school. ଏଥିରେ ଲେଖାଯାଇଛି, ପ୍ରଥମରୁ ସପ୍ତମ ଶ୍ରେଣୀ 14 ଫେବୃଆରୀରେ ଖୋଲିବ, କିନ୍ତୁ ସ୍କୁଲକୁ ପିଲାମାନେ ଆସିବେ ନାହିଁ। They can attend to online class. ସେମାନେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବେ। However, all the teacher should come to school and ensure thorough cleaning and sanitization of the campus. Teachers ମାନେ 14ରୁ ସ୍କୁଲକୁ ଯିବେ ଏବଂ ସ୍କୁଲରେ ଯେଉଁ କ୍ଲିନିଂ ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦେବେ ବୋଲି ଏବଂ ଏନସିଓର କରାଇବେ ବୋଲି କୁହାଯାଇଛି। ତ ଷ୍ଟୁଡେଣ୍ଟ ମାନେ ଫିଜିକାଲି କ୍ଲାସ୍ କେବେଠୁ ଆରମ୍ଭ ହେବ ନା ଆପଣଙ୍କର 28 ଫେବୃଆରୀରୁ ଆରମ୍ଭ ହେବ ବୋଲି ଲେଖାଯାଇଛି। The students should come to attend physical classes from 28 February 2022.
28 ଫେବୃଆରୀରୁ ଫିଜିକାଲ କ୍ଲାସ୍ ଆରମ୍ଭ ହେବ ବୋଲି କୁହାଯାଇଛି। ତ ଏଇ ଚିଠିରୁ ଯାହା ବୁଝିଲେ ଯେ 14ରୁ ସ୍କୁଲ ଖୋଲିବ, କିନ୍ତୁ ସ୍କୁଲ କ୍ୟାମ୍ପସ୍ ସଫେଇ କରାଯିବ। ଟିଚର୍ସ ମାନେ ଆସି ସଫେଇ ଦେଖିବେ ଏବଂ ସାନିଟାଇଜେସନ୍ ହେଉଛି ନା ନାହିଁ ତାକୁ ଦେଖିବେ, କିନ୍ତୁ ପିଲାମାନେ ଫିଜିକାଲ କ୍ଲାସ୍ କରିବେ 28 ଫେବୃଆରୀରୁ। ଏବେ ଅନଲାଇନରେ କ୍ଲାସ୍ କରିବେ ବୋଲି ଚିଠି ଆସିଯାଇଛି। ତ ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ ଚିଠି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।